ରାଉରକେଲାରୁ 3 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ପରେ ଆକ୍ଟିଭ ହୋଇଛି ପ୍ରଶାସନ। ନାଲା ରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ରାଉରକେଲା ମହାନଗର ନିଗମ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ସହରର ଜନତା ନିବାସ ଲେନ୍ ପଏଣ୍ଟଠାରୁ Mahtab Road point, Janata Nibas lane, daily market, Anand Bhavan, Netaji ମାର୍ଗକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସେହିପରି କଣ୍ଟେନମେଣ୍ଟ ଜୋନ୍ ସଂଲଗ୍ନ କିଛି ଅଞ୍ଚଳକୁ ବଫର ଜୋନ୍ ଭାବେ ଚିହ୍ନଟ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଯାନବାହନ ଚଳାଚଳ ବନ୍ଦ ରହିବ। କୌଣସି ଦୋକାନ ଖୋଲିବ ନାହିଁ। ସରକାରୀ ଓ ବେସରକାରୀ ଅଫିସ ମଧ୍ୟ ବନ୍ଦ ରହିବ। ଲୋକଙ୍କ ପାଖରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବାର ବ୍ୟବସ୍ଥା କରିବ ପ୍ରଶାସନ। ବଫର ଜୋନ୍ରେ କେବଳ ରାସନ ସାମଗ୍ରୀର ହୋଲସେଲ ଦୋକାନ ହିଁ ଖୋଲିପାରିବ। କଣ୍ଟେନମେଣ୍ଟ ଜୋନ୍ରେ ନିୟମିତ ଭାବେ ଡାକ୍ତରୀ ଦଳ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ସେହିପରି ବିଶ୍ରାରେ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରଖାଯାଇଛି। ଆଜି ଚିହ୍ନଟ ହୋଇଥିବା 3 ପଜିଟିଭଙ୍କ ଭିତରୁ 2 ଜଣ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ଅନ୍ୟ ଜଣଙ୍କ ବିଷୟରେ କୌଣସି ତଥ୍ୟ ସାମ୍ନାକୁ ଆସିନି। ସେପଟେ ପଜିଟିଭ ଆସିବା ପରେ ରୋଗୀଙ୍କ ଅଞ୍ଚଳକୁ ଯାଇ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ, ମହାନଗର କମିଶନର, ଏସ୍ପି ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ। ଅଧିକାରୀମାନେ ନାଲା ରୋଡ, ପ୍ଲାଣ୍ଟ ସାଇଟ୍ ଅଞ୍ଚଳ, daily market, power house road ଆଦି ଅଞ୍ଚଳ ପରିଦର୍ଶନ କରିଛନ୍ତି।
ରେଷ୍ଟ୍ରିକ୍ଟେଡ ଏରିଆ କଣ୍ଟେନମେଣ୍ଟ ଜୋନ୍ ତ ଆମେ ବିଷୟରେ ଗୋଟେ ଅଲରେଡି ଆମର କଣ୍ଟିନ୍ୟୁଅସ୍ ଚାଲିଛି, ତ ସମସ୍ତେ ପ୍ରାୟ ଜାଣିଛନ୍ତି। ନୋ ଏଣ୍ଟ୍ରି, ନୋ ଏକ୍ଜିଟ୍, ଯିବା ଆସିବା ପୁରା ମନା। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସେଇ କଣ୍ଟେନମେଣ୍ଟ ଏରିଆର ବାଉଣ୍ଡରିଜ ଆପଣ ପ୍ରପରଲି ଦେଖିବେ କାଇଣ୍ଡଲି, ଆଣ୍ଡ ସେଇ ଏରିଆ ଭିତରେ ଯଦି ଆପଣମାନେ ଅଛନ୍ତି, କାଇଣ୍ଡଲି ବାହାରକୁ ଆସନ୍ତୁ ନାହିଁ, ଇଟ୍ is prohibited. ଆଉ ଯୋଉମାନେ ବାହାରେ ଅଛନ୍ତି, ସେଇ ପ୍ରୋଗ୍ରାମ ଆପଣ ଚେଞ୍ଜ କରିବାକୁ ପଡିବ, କିଏ ବି ଭିତରକୁ ଯାଇ ହବ ନାହିଁ।
କଣ୍ଟେନମେଣ୍ଟ ଜୋନ୍ରେ କୌଣସି ଆକ୍ଟିଭିଟି ହେବ ନାହିଁ। କେବଳ ଆମର ମେଡିକାଲ ଟିମ୍, ଆମର ଏସେନ୍ସିଆଲ ସପ୍ଲାଇ ଟିମ୍ ଆଉ ଯୋଉ ଅଙ୍ଗନବାଡି ୱାର୍କର, ଯୋଉ ଆମର ସର୍ଭେଲାନ୍ସ ଟିମ୍, ସେମାନେ ହିଁ ଯିବେ। ଯୋଉଠିକି ଏବେ ଆମେ ଆଗ୍ରେସିଭ ଟେଷ୍ଟିଂ, କଣ୍ଟାକ୍ଟ ଟ୍ରେସିଂ ସବୁ କରିବା।